ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେବନି ବିଚ୍ ସାକ୍ସ ବା ବେଳାଭୂମିରେ ମଦ କୁଡ଼ିଆ ଯୋଜନା। ବିରୋଧ ଏବଂ ପ୍ରତିବାଦ ଜୋର ଧରିବା ପରେ ଏହି ପ୍ରସ୍ତାବକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ସମ୍ପର୍କରେ ପୁରୀବାସୀଙ୍କୁ ଅବଗତ କରାଇଛନ୍ତି ଜିଲ୍ଲାପାଳ। ଏହି ନିଷ୍ପତ୍ତି ପରେ ଗୋଆ ଢାଞ୍ଚାରେ ବେଳାଭୂମି ପର୍ଯ୍ୟଟନ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଥିବା ରାଜ୍ୟ ପର୍ଯ୍ୟଟନ ନିଗମକୁ ଲାଗିଛି ଶକ୍ତ ଧକ୍କା।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିକାଶ ପ୍ଲାନ୍କୁ ଶକ୍ତ ଧକ୍କା। ଆରମ୍ଭରୁ ଝୁଣ୍ଟିଲା ରାଜ୍ୟରେ ଗୋଆ ଢାଞ୍ଚାରେ ବେଳାଭୂମି ପର୍ଯ୍ୟଟନ ବିସ୍ତାର କରିବାକୁ ବାହାରିଥିବା ଓଟିଡିସି। ପୁରୀ ଜିଲ୍ଲାରେ ବିଚ୍ ସାକ୍ସ ବା ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ପ୍ରବଳ ବିରୋଧ ଓ ବିବାଦ ପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍‌ରେ ମଦ କୁଡ଼ିଆ ହେବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ପୁରୀବାସୀଙ୍କୁ ଟ୍ୱିଟ୍ କରି ଅବଗତ କରାଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ହେଇଛି, ନିଷ୍ପତ୍ତି ହେଇଛି କି ଯାହା ବି ପ୍ରପୋଜାଲ ଥିଲା ପୁରୀ ଜିଲ୍ଲା ପାଇଁ, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି, ମାନେ ସେଟା କରାଯିବ ନାହିଁ और ଅନ୍ୟ ଜାଗାରେ ଯେମିତି ଚାଲୁଛି ସେମିତି ଚାଲିବ।
ବେଳାଭୂମି ପର୍ଯ୍ୟଟନ ବିକାଶ ଯୋଜନାରେ ପୁରୀ ସମେତ ଚାରିଟି ଜିଲ୍ଲାରେ 20ଟି ମଦ କୁଡ଼ିଆ ଖୋଲିବା ନେଇ ଓଟିଡିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀରେ ଉଠିଥିଲା ବିରୋଧର ସ୍ୱର। ବିଭିନ୍ନ ନିଶା ନିବାରଣ ସଂଗଠନ ଓହ୍ଲାଇଥିଲେ ଆନ୍ଦୋଳନକୁ। ଜିଲ୍ଲାପାଳ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆପତ୍ତି ଜଣାଇଥିଲେ। ବେଳାଭୂମିରେ ମଦ କୁଡ଼ିଆ ଖୋଲି ମଦ ବିକ୍ରି ହେଲେ ଶ୍ରୀକ୍ଷେତ୍ରର ପବିତ୍ରତା ନଷ୍ଟ ହେବ, ତେଣୁ ତୁରନ୍ତ ଏହି ନିଷ୍ପତ୍ତିରୁ ସରକାର ଓହରି ଯାଆନ୍ତୁ ବୋଲି ସଂଗଠନଗୁଡ଼ିକ ଦାବି ରଖିଥିଲେ। ଏଥିରେ ମଧ୍ୟ ସହମତ ହୋଇଥିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମଦ କୁଡ଼ିଆ ହେଲେ ଦେବଭୂମି ଭୋଗଭୂମିରେ ପରିଣତ ହେବାର ଆଶଙ୍କା ଥିବା କହିଥିଲେ। ଏସବୁ ବିରୋଧ ଓ ବିବାଦକୁ ଦେଖି ପୁରୀରେ ବିଚ୍ ସାକ୍ସ ଯୋଜନାକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।
ମହୋଦଧି ଗୋଟେ ଆମର ପଞ୍ଚତୀର୍ଥର ଗୋଟେ ତୀର୍ଥ, ବଡ଼ ତୀର୍ଥ ସିଏ। ଆଉ ଏଠି ମହୋଦଧିରେ ମହାପ୍ରଭୁଙ୍କର ସାଗର ବିଜେ, ପ୍ରତ୍ୟେକ ଅମାବାସ୍ୟା ଦିନ ଠାକୁର ସାଗର ବିଜେ ସେଠି କରନ୍ତି। ତେଣୁ ସେଭଳି ଜାଗାରେ ଯଦି ଆମେ ମଦର ସୁଅ ସେଠି ଛୁଟେଇବା ଏବଂ କିଛି ପଇସା ପାଇଁ ଏସବୁ ଜିନିଷ ସେଠି କରିବା, ଏଇଟା ଠିକ୍ ଶୋଭନୀୟ ନୁହେଁ।
ମହୋଦଧି ପୁଣି ଆମର ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଳତି ହେଉଛି। ସେ ସମୟରେ ଆମେ ଯଦି ଏଇ ଜାଗାରେ ଏଭଳିଆ କାର୍ଯ୍ୟକ୍ରମକୁ, ଅପସଂସ୍କୃତିକୁ ବ୍ୟବସ୍ଥାକୁ ଆମେ ପର୍ଯ୍ୟଟନ ଶିଳ୍ପର ବିକାଶ ନାଁରେ ଆଗେଇ ନେବା, ନିହାତି ଏଇଟା ଆମର ଜନମାନସକୁ ପ୍ରଭାବିତ କରିବ।
ଇକୋ ରିଟ୍ରିଟ୍ର ସଫଳତା ପରେ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ନେଇ ବେଶ୍ ଉତ୍ସାହିତ ଥିଲା ରାଜ୍ୟ ପର୍ଯ୍ୟଟନ ନିଗମ। କିନ୍ତୁ ବିଶ୍ୱ ଐତିହ୍ୟ ନଗରୀ ହେବାକୁ ଯାଉଥିବା ଶ୍ରୀକ୍ଷେତ୍ରରେ ଏହି ନିଷ୍ପତ୍ତିକୁ ଧର୍ମୀୟ ଭାବନା ସହ ଯୋଡ଼ି ଯେ ବିରୋଧାଭାସ ଉଠିବ, ଏହା ଭାବିନଥିଲା ପର୍ଯ୍ୟଟନ ବିଭାଗ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।